ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଦେଶରେ ପୁଣି ଆରମ୍ଭ ହେଲାଣି କୋରନାର ପ୍ରକୋପ। ଚିହ୍ନଟ ହେଲା 9 ପ୍ରକାରର ନୂଆ ଭାରିଆଣ୍ଟ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା କୋରନାର ଅପଡେଟ୍ ଉପରେ। କରୋନା ଭାଇରସରେ ଦେଖାଦେଇଛି ନୂଆ ପରିବର୍ତ୍ତନ। ନୂଆଦିଲ୍ଲୀ ସ୍ଥିତ ଆଇଜିଆଇବିର ଜଣେ ବରିଷ୍ଠ ବୈଜ୍ଞାନିକଙ୍କ ମତ ଅନୁସାରେ ଦୀର୍ଘ ମାସ ପରେ କରୋନା ଭାଇରସରେ ପରିବର୍ତ୍ତନ ଦେଖାଦେଇଛି। କରୋନା ଭାଇରସ ଭ୍ୟାରିଆଣ୍ଟର ଓମିକ୍ରନ୍ ପରେ ଏହା ସବୁଠାରୁ ବଡ଼ ପରିବର୍ତ୍ତନ। ତେବେ ଭାରତରେ କରୋନାର ନୂଆ ଭାରିଆଣ୍ଟ ଚିହ୍ନଟ ହୋଇଛି, କିନ୍ତୁ ଏହା ସହିତ ବୈଜ୍ଞାନିକମାନେ ଅନ୍ୟ ଏକ ଭାରିଆଣ୍ଟକୁ ନେଇ ଚିନ୍ତିତ ଥିବା ଜଣାପଡ଼ିଛି। ତେବେ ନୂଆ ବାହାରିଥିବା ଏହି ଭାରିଆଣ୍ଟରେ ପ୍ରୋଟିନ୍ର 9 ପ୍ରକାର ପରିବର୍ତ୍ତନ ହୋଇଥିବା ଜଣାପଡ଼ିଛି। ତେବେ ଏହି ଭାରିଆଣ୍ଟ ଡେଲ୍ଟା ପରି ମଣିଷ ଶରୀରରେ ଇମ୍ୟୁନିଟିକୁ କମ୍ କରିଥାଏ। BA.2.75 ଭାରିଆଣ୍ଟ କିଛି ଦିନ ପୂର୍ବରୁ ବାହାରିଥିବା ବେଳେ ବର୍ତ୍ତମାନ ବାହାରିଥିବା ନୂଆ ଭାରିଆଣ୍ଟ BA.4 ଏବଂ BA.5 ଭାରିଆଣ୍ଟ ଇମ୍ୟୁନିଟିକୁ କମ୍ କରୁଥିବା ଜଣାପଡ଼ିଛି। ମହାରାଷ୍ଟ୍ର, କର୍ଣ୍ଣାଟକ, ଦିଲ୍ଲୀ, ରାଜସ୍ଥାନ, ଜମ୍ମୁ କାଶ୍ମୀର ସହିତ କିଛି ରାଜ୍ୟରେ ଏହି ଭାରିଆଣ୍ଟ ଦେଖିବାକୁ ମିଳୁଛି। ତେବେ ଦେଶରେ କରୋନାର ଗତି ପୁଣି ଥରେ ବୃଦ୍ଧି ପାଇବାରେ ଲାଗିଛି। ତେବେ ଗତକାଲି ଗୋଟିଏ ଦିନରେ 16,135ଟି ନୂଆ କରୋନା ଜୀବାଣୁ ସଂକ୍ରମଣ ରିପୋର୍ଟ ହେବା ପରେ ଦେଶରେ ସଂକ୍ରମିତ ସଂଖ୍ୟା 4,38,18,554କୁ ବୃଦ୍ଧି ପାଇଲାଣି। ତେବେ ଏହି ସମୟରେ ସକ୍ରିୟ ରୋଗୀଙ୍କ ସଂଖ୍ୟା 1,13,854କୁ ବୃଦ୍ଧି ପାଇଛି। ତେବେ ସୋମବାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି ଯେ ପୂର୍ବ ଦିନରେ କରୋନା ସଂକ୍ରମଣ ହେତୁ 24 ରୋଗୀଙ୍କର ମୃତ୍ୟୁ ଘଟିଛି।